ହାତୀ ଭଳି ରାଜସ୍ବ ନେଉଛି କେନ୍ଦ୍ର, ପିମ୍ପୁଡ଼ି ଭଳି ଓଡ଼ିଶା ପାଇଁ ଆବଣ୍ଟନ। ଜାତୀୟ ରାଜପଥ ପ୍ରକଳ୍ପରେ ପୁଣି ଥରେ କେନ୍ଦ୍ର ଅବହେଳା ପଦାକୁ ଆସିଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ତଳଆଡ଼ୁ 14 ନମ୍ବର ସ୍ଥାନରେ, ତଥାପି ଖୁସି ରାଜ୍ୟର ବିଜେପି ସରକାର। ଅଭିଯୋଗ ହୋଇଛି, ଆୟତନରେ ଓଡ଼ିଶା ଦେଶର 8 ନମ୍ବର ରାଜ୍ୟ, ଜନସଂଖ୍ୟା ତୁଳନାରେ 11 ନମ୍ବର। ଓଡ଼ିଶାର କୋଇଲା ଦେଶକୁ ଆଲୋକିତ କରୁଛି। ରେଳ, ଜିଏସ୍ଟି ରାଜସ୍ୱରେ କେନ୍ଦ୍ର ଟ୍ରେଜେରୀ ଭରୁଛି। ହେଲେ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ କାହିଁକି? ଡବଲ ଇଞ୍ଜିନ୍ ସରକାର ପରେ ବି ଏ ଅବହେଳା କ'ଣ ପାଇଁ? ଏନେଇ ପ୍ରଶ୍ନ ଉଠାଇଲେଣି ବିଶେଷଜ୍ଞ। ତଥ୍ୟ ଦେଇ କହିଛନ୍ତି, 2023-24ରେ ଓଡ଼ିଶା ଜାତୀୟ ରାଜପଥ ପ୍ରକଳ୍ପ ପାଇଁ କେନ୍ଦ୍ର ସଡ଼କ ପରିବହନ ପକ୍ଷରୁ ଏତେ କମ୍ ବଜେଟ୍ ପାଇଥିଲା, ଅନ୍ୟ ରାଜ୍ୟ ତୁଳନାରେ ଏହା 16 ନମ୍ବର ସ୍ଥାନରେ ଥିଲା। କେରଳ ଭଳି ଛୋଟିଆ ରାଜ୍ୟରୁ ଅଳ୍ପ ସଂଖ୍ୟକ ସାଂସଦ ଥାଇ 10,000 କୋଟି ଟାଣି ଆଣିପାରିଲେ, ଅଥଚ ଓଡ଼ିଶାର ସାଂସଦଙ୍କ ମୁହଁରୁ ସଂସଦରେ ପଦୁଟିଏ ଏକ୍ସପ୍ରେସ୍ ରାସ୍ତା ନେଇ ମୁହଁ ଖୋଲୁନି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ଯେପରି କାହାରି ଆଖିକୁ ଦେଖାଯାଉନି। ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗ 6 ଲେନ୍ ବିଶିଷ୍ଟ ଅଟଳ ଏକ୍ସପ୍ରେସ୍ we କୁଆଡ଼େ ଗଲା? କୁଆଡ଼େ ଗଲା ଗ୍ରାଣ୍ଡ ରିଙ୍ଗ ରୋଡ ପ୍ରକଳ୍ପ? କ୍ୟାପିଟାଲ ରିଙ୍ଗ ରୋଡ ଭାଗ୍ୟ କଥା ତ ସମସ୍ତେ ଜାଣନ୍ତି।
ଆମେ ଯଦି ଯେଉଁମାନେ ଏମ୍ପି ଯାଉଛନ୍ତି, ସେମାନେ ଯଦି ଚୁପଚାପ ନିଦା ବିଷ୍ଣୁ ଭଳିଆ ଶୋଇ ରହିବେ, ପାର୍ଲାମେଣ୍ଟରେ ହେବ କେମିତି? ଖାଲି ସ୍ୱପ୍ନ ଦେଖେଇ ଚାଲିବା, ସ୍ୱପ୍ନ ଦେଖେଇଲେ ତ ବିକାଶ ହେବନି ନା। କେତେବେଳେ ହେବ? ଯେତେବେଳେ ବଜେଟ୍ରେ ଆଲୋକେସନ୍ ହେବ, ଏନ୍ଏଚ୍ଆଇ କମ୍ପ୍ଲିଟ୍ ପୁରା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ସ୍ୱାର୍ଥ ପାଇଁ କହିବାକୁ ପଡ଼ିବ। ତେଣିକି ଅପ୍ରୀତିକର ଲାଗୁ, ଖରାପ ଲାଗୁ, ଓଡ଼ିଶାର ସ୍ୱାର୍ଥ ପାଇଁ ନ କହିଲେ ଓଡ଼ିଶା କେବେ ବିକଶିତ ରାଜ୍ୟ ହେବନି। ଏଗୁଡ଼ା କେବଳ ଆନାଉନ୍ସମେଣ୍ଟରେ ରହିଯିବ।
ରାଜ୍ୟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ଜଳଜଳ ଦିଶୁଛି। 13ଟି ଜାତୀୟ ରାଜପଥ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର ଡେଡଲାଇନ୍ ଘୁଞ୍ଚି ଘୁଞ୍ଚି ଯାଉଛି। ମରଣଯନ୍ତା ପାଲଟିଥିବା କଟକ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ 2020 ମସିହାରେ ସମ୍ପୂର୍ଣ୍ଣ ହେବାର ଥିଲା। କେତେ ଡେଡଲାଇନ୍ ଚାଲିଗଲାଣି। ଏବେ ଚଳିତ ମାସରେ ସମ୍ପୂର୍ଣ୍ଣ ହେବା ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପୁଣି ଥରେ ଘୋଷଣା କରିଛନ୍ତି। ସେହିପରି ରାଜ୍ୟ ସରକାର ବି କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦୃଢ଼ ଦାବି ରଖୁନାହାନ୍ତି। ପ୍ରକଳ୍ପ ଘୋଷଣା କରିବାରେ କେନ୍ଦ୍ର ସରକାର ସିଦ୍ଧହସ୍ତ, କିନ୍ତୁ ବଜେଟ୍ ଦେଉନାହାନ୍ତି। ବଜେଟ୍ ଆସିଲେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ ବିଭିନ୍ନ ଅଥରିଟିଙ୍କ ଏନ୍ଓସି ଆଣିବାରେ କାଳବିଳମ୍ବ କରିଚାଲିଛନ୍ତି। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଏକ ପ୍ରକାର ପାତର ଅନ୍ତରର ଶିକାର ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟର ସିଙ୍ଗିଲ ଇଞ୍ଜିନ୍ ସରକାର ଥିଲା, ଚିଠି ଲେଖି ଚାପ ପକାଇ କ୍ଲିୟରାନ୍ସ ଆଣୁଥିଲେ। ଏବେ 10 ମାସ ହେଲାଣି ଡବଲ ଇଞ୍ଜିନ୍ ସରକାର ଚୁପ୍ ବସିଛନ୍ତି। ଗମନାଗମନର ବିକାଶ ନ ହୋଇ କିପରି ରାଜ୍ୟର ଅଭିବୃଦ୍ଧି ହେବ? ବିକଶିତ ଓଡ଼ିଶାର ରୋଡମ୍ୟାପ୍ କ'ଣ ଏଇଆ ବୋଲି ପ୍ରଶ୍ନ ଉଠିଛି।
ବାସ୍ତବରେ ଯେତେବେଳେ ଆଲୋକେସନ୍ ହେଉଛି, ତାକୁ ଆଲୋକେସନ୍ ଦିଆହେଉନି। ଆଲୋକେସନ୍ ଯେହେତୁ ଦିଆହେଉନି, ତାର ପ୍ରୋଜେକ୍ଟ ହେଉନି। ତା ସହିତ ଆଲୋକେସନ୍ ସହିତ କ୍ଲିୟରାନ୍ସ, ଆପଣଙ୍କର ଆଉଟର ରିଙ୍ଗ ରୋଡ଼ର କ୍ଲିୟରାନ୍ସ ଏବେ ଯାଇ ମିଳିଲାନି। ଚାରିଥର ଟେଣ୍ଡର ହେଇକି ପ୍ରହସନ ଚାଲିଛି। ବିନା ଟେଣ୍ଡରରେ, ବିନା କ୍ଲିୟରାନ୍ସରେ ଟେଣ୍ଡର କଲେ ପ୍ରହସନ ଚାଲିଛି। ସେମିତି ଦେଖନ୍ତୁ, କେରଳା ଭଳିଆ ରାଜ୍ୟ, ସିଏ ନ୍ୟାସନାଲ୍ ହାଇୱେ ଅଥରିଟିଠୁ ହାଇୱେ ପ୍ରୋଜେକ୍ଟ ବାବଦରେ 34,000 କୋଟି ଟାଣି ନେଇସାରିଲାଣି। ଆମର ଏଇ ଡବଲ ଇଞ୍ଜିନ୍ ସରକାର, ଡବଲ ଦୁର୍ଗତି। ଆମର ଏଇଠି 5,000 କୋଟି ମଧ୍ୟ ଟାଣି ପାରୁନାହାନ୍ତି।
ବୁଦ୍ଧିଜୀବୀଙ୍କ ମତ, ଓଡ଼ିଶାର ଅର୍ଥନୀତି ସବୁବେଳେ ରାଜନୀତିର ଶିକାର ହୋଇ ଚାଲିଛି। ଏପରି ଚାଲିଲେ ରାଜ୍ୟର ବିକାଶ ଏକ ସ୍ଲୋଗାନରେ ହିଁ ରହିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।